ଜମି ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ହେବ ସିନ୍ ରିକ୍ରିଏସନ୍। ମାମଲାରେ ଗିରଫ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବ ପୋଲିସ। କେମିତି ଅପହରଣ କରିଥିଲେ, କାହିଁକି ଅପହରଣ କରିଲେ ଏବଂ କେମିତି ହତ୍ୟା କଲେ, ସେ ନେଇ ଅଧିକ ତଦନ୍ତ ଚଳାଇଛି ପୋଲିସ। ମାମଲାରେ ଗିରଫ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 5 ଜଣଙ୍କୁ 3 ଦିନିଆ ରିମାଣ୍ଡରେ ଆଣିଛି ପୋଲିସ। 5 ଅଭିଯୁକ୍ତ ହେଉଛନ୍ତି ସୂର୍ଯ୍ୟ ପ୍ରତାପ ସିଂ, ନାରାୟଣ ପ୍ରଧାନ, କାଳୁଚରଣ ପ୍ରଧାନ, ଜିତୁନ ପଲେଇ ଏବଂ ଆଶିଷ ମହାପାତ୍ର। ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେଇ ଅନେକ ତଥ୍ୟ ପାଇଛି ପୋଲିସ। ଗୋପାଳପୁର ଥାନାରେ ସେମାନଙ୍କୁ ରଖି ପୋଲିସର ବରିଷ୍ଠ ଅଧିକାରୀମାନେ ମାରାଥନ ଜେରା କରୁଛନ୍ତି। ସେପଟେ ହତ୍ୟାକାଣ୍ଡ ପଛରେ ଝିଆରୀର ପ୍ରେମ ସମ୍ପର୍କ ପ୍ରସଙ୍ଗ ସାମ୍ନାକୁ ଆସିଛି। ଆଲୋଚନା ପାଇଁ ଆମ ସହିତ ଲାଇଭ୍ରେ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ, 5 ଅଭିଯୁକ୍ତଙ୍କୁ ରିମାଣ୍ଡରେ ନିଆଯାଇଛି, କ'ଣ ଆଉ ଅଧିକ ସୂଚନା?
ଦେଖନ୍ତୁ ସୋଲାନୀ, ବର୍ତ୍ତମାନ ଆମେ ସେଇ ସ୍ପଟରେ ରହିଛୁ, ଗ୍ରାଉଣ୍ଡ ଜିରୋରେ କଳିଙ୍ଗ ଟିଭି ରହିଛି, ଯେଉଁ ସ୍ଥାନରେ ତାଙ୍କୁ ଅପହରଣ କରାଯାଇଥିଲା, ଯେଉଁ ଢଙ୍ଗରେ ତାଙ୍କୁ ଅପହରଣ କରାଯାଇଥିଲା ସେଇ ତଥ୍ୟ ଲାଗିଛି କଳିଙ୍ଗ ଟିଭି ହାତରେ। ଇଏ ହେଉଛି ଭାବିନାରାୟଣପୁର ଗାଁର ରାସ୍ତା, ଯେଉଁଠିକି ସେ ଯାଇଥିଲେ ପ୍ରତିଦିନ ପରି। ସେଦିନ ମଧ୍ୟ ଯାଇଥିଲେ ଭଲିବଲ ଖେଳିବା ପାଇଁ, କିନ୍ତୁ ସେଦିନ ସେ ଭଲିବଲ ଖେଳି ନଥିଲେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପ୍ରତିଦିନ ସେ ତାଙ୍କ ସାଙ୍ଗସାଥୀଙ୍କ ମେଳରେ ଏଇ ରାସ୍ତା ଦେଇ ଫେରୁଥିଲେ, କିନ୍ତୁ ଯେହେତୁ କାଳ ଡାକୁଥିଲା, ସବୁକିଛି ଆଗରୁ ରଚା ହୋଇଥିଲା, ଏଥିପାଇଁ ସେଦିନ ସେ ଏକଲା ଫେରୁଥିଲେ। ଏହି ସ୍ଥାନରେ ସେଇ ଦୁର୍ବୃତ୍ତମାନେ ତାଙ୍କୁ ବୋଲେରୋ ଗାଡ଼ିରେ ପିଛା କରି ତାଙ୍କ ଗାଡ଼ିକୁ ଠେଲି ଦେଇଥିଲେ। ବୋଲେରୋ ଗାଡ଼ିର ଯେଉଁ କବାଟ ଅଛି, ସେ କବାଟ ମାଧ୍ୟମରେ ତାଙ୍କୁ ଠେଲି ଦେଲେ। ଏହି ସ୍ଥାନରେ ସେ ପଡ଼ିଯାଇଥିଲେ। ଏହି ସ୍ଥାନରେ ପଡ଼ିବା ପରେ ତାଙ୍କୁ ସେମାନେ ମାଡ଼ ମାରିକି ସେଇ ଗାଡ଼ି ଭିତରେ ଟେକି ନେଇଥିଲେ, ଅପହରଣ କରିଦେଇଥିଲେ। ସେ ପୁରା ଘଟଣାର ସିନ୍ ରିକ୍ରିଏସନ୍ କରିବା ପାଇଁ ବର୍ତ୍ତମାନ ପୋଲିସ ସେପଟେ ପ୍ରସ୍ତୁତି ଚଳାଇଛି। ଆଉ କିଛି ସମୟ ପରେ ତାଙ୍କୁ ଆଣିବେ। ମୋର ସହଯୋଗୀ ମାନସଙ୍କୁ ପଚାରି, ବର୍ତ୍ତମାନ ଜେରା କେମିତି ଚାଲିଛି? କ'ଣ କାଲିଠୁ ତ ଜେରା ଚାଲିଛି, ଆଜି ଆଉ କ'ଣ ଅପଡେଟ୍ ରହିଛି?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ 5 ଜଣ ଅଭିଯୁକ୍ତକୁ ଗୋପାଳପୁର ଥାନା ପୋଲିସ 3 ଦିନିଆ ରିମାଣ୍ଡରେ ଆଣିଥିଲା, ଗତକାଲି ପ୍ରଥମ ପର୍ଯ୍ୟାୟରେ ବରିଷ୍ଠ ପୋଲିସ ଅଧିକାରୀମାନେ ମାରାଥନ ଜେରା କରିଥିଲେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ସନ୍ଧ୍ୟାରେ ମଧ୍ୟ ଜେରା ଚାଲିଥିଲା। ବର୍ତ୍ତମାନ ସକାଳୁ ମଧ୍ୟ ସେମାନଙ୍କୁ ବରିଷ୍ଠ ପୋଲିସ ଅଧିକାରୀମାନେ ଯେଉଁମାନେ ରହିଛନ୍ତି, ଅତିରିକ୍ତ ଏସ୍ପି କୁହନ୍ତୁ କିମ୍ବା ସଦର ଏସ୍ଡିପିଓ, ଟାଉନ୍ ଏସ୍ଡିପିଓ, ସମସ୍ତେ ମିଶି ବାରମ୍ବାର ସେମାନଙ୍କୁ ମୁହାଁମୁହିଁ ଜେରା କରାଯାଉଛି ଏବଂ ତଥ୍ୟ ସେମାନଙ୍କୁ ହାସଲ କରାଯାଉଛି, କିଭଳି ଭାବେ କେଉଁ କାରଣ ଯୋଗୁଁ ତାଙ୍କୁ ହତ୍ୟା କରାଯାଇଥିଲା, କିଭଳି ଅପହରଣ କରାଯାଇଥିଲା।
କେଉଁ କାରଣ ଯୋଗୁଁ ହତ୍ୟା କରାଯାଇଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସୋନାଲିନ, ଯେ ପ୍ରକୃତରେ ତାଙ୍କୁ ଅପହରଣ ଯେଉଁ କରାଯାଇଥିଲା, ଟଙ୍କା ପାଇଁ ଅପହରଣ କରାଯାଇଥିଲା ନା ତାଙ୍କୁ ହତ୍ୟା କରିଦେବା ପାଇଁ ଅପହରଣ କରାଯାଇଥିଲା, ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ପୋଲିସ ଖୋଜୁଛି। ସେସବୁ ଭିତରେ କଳିଙ୍ଗ ଟିଭି ହାତରେ ଏକ୍ସକ୍ଲୁସିଭ ତଥ୍ୟ ଲାଗିଛି।
ପ୍ରଥମେ ଆସିଲା ଖବର କି ସମ୍ପତ୍ତି ଭାଗବଣ୍ଟାକୁ ନେଇକି ହତ୍ୟା କରାଯାଇଛି, ପରବର୍ତ୍ତୀ ସମୟରେ କୁହାଗଲା କି ଝିଆରୀର ଅନ୍ୟ ଜାଗାରେ ପ୍ରେମ ସମ୍ପର୍କ ଥିଲା, ଯାହାକୁ ନେଇକି ଏଭଳି କିଛି ଘଟଣା ଘଟିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ସ୍ପଷ୍ଟ ସୂଚନା ଆଉ କିଛି ସମୟ ମଧ୍ୟରେ ମିଳିପାରିବ ଏବଂ ଯେତେବେଳେ ସିନ୍ ରିକ୍ରିଏସନ୍ ହେବ ଗୋଟି ଗୋଟି କରି କଥା ବଖାଣିବେ ଅଭିଯୁକ୍ତମାନେ। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।